ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଆସନ୍ତାକାଲି ଓଡ଼ିଶା ଉପକୂଳ ଛୁଇଁବ ବାତ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା, ଗୋପାଳପୁରରେ ଅଛନ୍ତି ଆମର ରିପୋର୍ଟର ମାନସ ବିଷୋୟୀ। ମାନସ, ଯାହା ସୂଚନା ରହିଛି, ଗୋପାଳପୁର ଠାରୁ ବର୍ତ୍ତମାନ 410 କିଲୋମିଟର ଦୂରରେ ଅଛି ତିତଲି। ବର୍ତ୍ତମାନ ଦେଖୁଛନ୍ତି କିଭଳି ଗୋପାଳପୁର ଚିତ୍ର, କିଭଳି ଦେଖୁଛନ୍ତି, ପବନର ବେଗ କିଭଳି ରହିଛି ଏବଂ ସମୁଦ୍ର ଅଶାନ୍ତ ହେବା ଆରମ୍ଭ କଲାଣି କି ମାନସ?
ଦେଖନ୍ତୁ ଏଲିନା, ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଡିପ୍ ଡିପ୍ରେସନ ରୂପ ନେଇଛି ଏବଂ ମହାବାତ୍ୟା ଯାହା ତିତଲି କୁହାଯାଉଛି ଲାଗି ରହିଛି ଏବଂ ମହାବାତ୍ୟାର ରୂପ ମଧ୍ୟ ନେବାକୁ ଯାଉଛି। ଏହାକୁ ନେଇ ଗୋପାଳପୁରରେ ବର୍ତ୍ତମାନ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ବର୍ତ୍ତମାନ ଆମ ତାଜା ଚିତ୍ର ଦେଖିବାକୁ ଚାହିଁବି, ଆମର କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଏବଂ ଆଜି ସକାଳୁ ସକାଳୁ ପାଗ କୋହଲା ହେବା ସାଙ୍ଗକୁ ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହେଲାଣି ଯେଉଁ ଲଘୁଚାପ ଇଏ ଯୋଗୁଁ। ବର୍ତ୍ତମାନ ଆମର ପାଖରେ ଯାହା ସୂଚନା ଅଛି, ଆମେ ଗୋପାଳପୁର ଡାପ୍ଲର ରାଡାରଙ୍କ ବୈଜ୍ଞାନିକଙ୍କ ସହ ଯାହା ସୂଚନା ନେଉଥିଲେ କି ସାଇକ୍ଲୋନିକ୍ ଷ୍ଟ୍ରମ୍ ଆସନ୍ତା 12 ଘଣ୍ଟା ଭିତରେ ତାହା ସିଭିୟର ସାଇକ୍ଲୋନିକ୍ ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଯାହା 410 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଗୋପାଳପୁର ଠାରୁ ଏହି ସାଇକ୍ଲୋନିକ୍ ଷ୍ଟ୍ରମ୍ ଏବଂ ଏହା 10 ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ଗୋପାଳପୁର ଆସନ୍ତାକାଲି ଗୋପାଳପୁର ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ହେଉ ଏବଂ ବ୍ରହ୍ମପୁର ମହାନଗର ନିଗମ ସମସ୍ତେ ସଜାଗ ରହିଛନ୍ତି। ଓଡ୍ରାଫ ଟିମ୍ ଏବଂ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ସଜାଗ ରଖାଯାଇଛି ଏବଂ ଯେହେତୁ ଉପକୂଳବର୍ତ୍ତୀ ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ ଆଜି ସନ୍ଧ୍ୟାରେ ଯାହା ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି ଏବଂ ଏ ଯେଉଁ ବାତ୍ୟା ରହିବ ଏହା ପବନ 100 କିଲୋମିଟର ବେଗରେ ବହିବ, ଏଥିପାଇଁ ବହୁ କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଉଛି। ଏଥିପାଇଁ ତଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯାହା ଆଜି ସକାଳେ ଗୋପାଳପୁର ବେଳାଭୂମିକି ଜିଲ୍ଲାପାଳ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ପରିଦର୍ଶନ କରି ଯାଇଛନ୍ତି, ଅନୁଧ୍ୟାନ କରିଛନ୍ତି। ଯେହେତୁ ପୂର୍ବରୁ ଏକ ଫାଇଲିନ୍ ଭଳି ମହାବାତ୍ୟାର ସମ୍ମୁଖୀନ କରିଛନ୍ତି ଗୋପାଳପୁର ବାସିନ୍ଦା ଏବଂ ଗଞ୍ଜାମ ଜିଲ୍ଲା ବାସିନ୍ଦାମାନେ, ତେଣୁ ଏ ଯେଉଁ ବାତ୍ୟା କିଭଳି ରୂପରେଖ ରହିବ ଏବଂ କିଭଳି ତାକୁ ମୁକାବିଲା ସୁବିଧାରେ କରିହେବ ସେ ନେଇ ସମସ୍ତେ ସହାୟ ରହିଛନ୍ତି। ଆମ ସହିତ ଅଛନ୍ତି କିଛି ଗୋପାଳପୁର ବାସିନ୍ଦା, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେଖନ୍ତୁ କିଭଳି ଯେଉଁ ମହାବାତ୍ୟା ସମ୍ଭାବ୍ୟ ମହାବାତ୍ୟା ପାଇଁ ଆସୁଛି, କିଭଳି ସମୁଦ୍ର ବର୍ତ୍ତମାନ ରହିଛି ଆଉ ପୂର୍ବରୁ ମଧ୍ୟ ଫାଇଲିନ୍କୁ ଆପଣ ମୁକାବିଲା କରିଥିଲେ, ବର୍ତ୍ତମାନ ଏହାକୁ କେମିତି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଆମେ ଆସନ୍ତା ଯେଉଁ ଫାଇଲିନ୍ ଅଛି, କିନ୍ତୁ ଆମେ ଅନୁଭବ କରୁଛୁ ଯେ ଅଶାନ୍ତ ସମୁଦ୍ର ଆଉ ଦେଖିବା ପାଇଁ ଅତି ଭୟଭୀତ ମନେ ହେଉଛି। ଫାଇଲିନ୍ ଆଉ ହୁଡ଼ୁହୁଡ଼ୁ ଆମେ ଅଙ୍ଗେ ନିଭେଇଛୁ, କିନ୍ତୁ ଆଜିର ପରିସ୍ଥିତି ମଧ୍ୟ ସେଭଳି ଆମେ ଅନୁଭବ କରୁଛୁ।
ନିଶ୍ଚିତ ଭାବେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ସେମାନେ ସ୍ଥାନୀୟ ଲୋକ ଯାହା କହିବା କଥା, ସମୁଦ୍ର ଯେହେତୁ ଅଶାନ୍ତ ଲାଗି ରହିଛି, ଜିଲ୍ଲା ପ୍ରଶାସନ ଏବଂ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ମାଛ ମାରିବା ପାଇଁ ବାରଣ କରାଯାଇଛି। ସେଭଳି ଜିଲ୍ଲାରେ ସମସ୍ତ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି ଆଜି ମହାବାତ୍ୟାକୁ ଦୃଷ୍ଟିରେ ରଖି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି ଯେ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ଜିଲ୍ଲା ପ୍ରଶାସନ ବାତିଲ କରିଛି। ତେବେ ଆମ ସହିତ ଅଛନ୍ତି ଆଉ କିଛି ଗୋପାଳପୁର ବାସିନ୍ଦା, ସେମାନଙ୍କୁ ପଚାରିବା କିଭଳି ଦେଖୁଛନ୍ତି ଏ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ଏବଂ ସମୁଦ୍ର କିଭଳି ରହିଛି ବର୍ତ୍ତମାନ।
ବର୍ତ୍ତମାନ ତ ସମୁଦ୍ର ବହୁତ ଅଶାନ୍ତ ରହିଛି, ବଟ୍ ଆମେ ଯେଉଁ ଫାଇଲିନ୍କୁ ଫେସ୍ କରୁଛୁ, ହୁଡ଼ୁହୁଡ଼କୁ ଫେସ୍ କରୁଛୁ, ଯେଉଁ ଲୋକଙ୍କର ମନରେ ଭୟ ଆଶଙ୍କା ଯେଉଁ ରହିଛି, ବର୍ତ୍ତମାନ ଏବେ ସମସ୍ତଙ୍କୁ ଆହୁରି ଭୟଭୀତ କରି ରଖିଛି। ବର୍ତ୍ତମାନ ସରକାର ଠିକ୍ ପଦକ୍ଷେପ ନେଇ ୟାକୁ ମୁକାବିଲା କରିବା ଦରକାର।
ନିଶ୍ଚିତ ଭାବେ ସେ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି ଏ ଯେଉଁ ସମ୍ଭାବ୍ୟ ମହାବାତ୍ୟା ଆସୁଛି ତାକୁ ମୁକାବିଲା କରିବା ପାଇଁ। କ'ଣ କହିବେ, କିଭଳି ରହିଛି ସମୁଦ୍ର, କେମିତି ଦେଖୁଛନ୍ତି ଆଜି? ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଗୋପାଳପୁର ବାସିନ୍ଦା ଏବଂ ଗଞ୍ଜାମ ଜିଲ୍ଲା ବାସିନ୍ଦା ପ୍ରତିକ୍ରିୟା। ସେମାନେ କହିବା କଥା ହେଲା କି ହୁଡ଼ୁହୁଡ଼ୁ ଏବଂ ଫାଇଲିନ୍ ଭଳି ମହାବାତ୍ୟାର ମୁକାବିଲା କରିବା ପରେ ଏହି ବାତ୍ୟାକୁ ଅତି ସହଜରେ ସେମାନେ ମୁକାବିଲା କରିପାରିବେ। ଏଲିନା,
ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି, ବର୍ତ୍ତମାନ ଗୋପାଳପୁରରେ ସମୁଦ୍ର ଅଶାନ୍ତ ହେବା ଆରମ୍ଭ କଲାଣି ଏବଂ ଯେଉଁ ବାସିନ୍ଦାମାନେ ଫାଇଲିନ୍ ଏବଂ ହୁଡ଼ହୁଡ଼ ଦେଖିଛନ୍ତି, ସେମାନେ ବର୍ତ୍ତମାନ ତିତଲିକୁ ନେଇ ମଧ୍ୟ ବେଶ ଭୟଭୀତ ଅଛନ୍ତି। ତେବେ ମାନସ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ଲୋକମାନେ ବେଶ ଭୟଭୀତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଯାହା ସୂଚନା ରହିଛି, ବର୍ତ୍ତମାନ ଗୋପାଳପୁର ଠାରୁ 410 କିଲୋମିଟର ଦୂରରେ ରହିଛି ବାତ୍ୟା ତିତଲି ଏବଂ ଅଧିକ ଭୟଙ୍କର ରୂପ ନେଉଛି। ଏବଂ ଆପଣମାନେ ଗୋପାଳପୁର ଚିତ୍ର ଦେଖୁଥିଲେ, ଗୋପାଳପୁରରେ ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ଅଶାନ୍ତ ହେବା ଆରମ୍ଭ କଲାଣି ଏବଂ ଯାହା ସୂଚନା ଦିଆଯାଇଛି, 5ଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଆଜି ବର୍ଷା ହୋଇପାରେ ଏହାର ପ୍ରଭାବରେ ଏବଂ ଯାହା ପୂର୍ବାନୁମାନ କରାଯାଉଛି, ଆସନ୍ତାକାଲି ଓଡ଼ିଶା ଉପକୂଳ ଛୁଇଁବ ତିତଲି ଏବଂ 12 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁ ଅଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଗୋପାଳପୁର ଠାରୁ 410 କିଲୋମିଟର ଦୂରରେ ରହିଛି ତିତଲି ଏବଂ ଧୀରେ ଧୀରେ ଭୟଙ୍କର ରୂପ ନେବା ଆରମ୍ଭ କଲାଣି। ପୁରୀରେ ଆପଣ କିଭଳି ଦେଖୁଛନ୍ତି ଚିତ୍ର? ସମୁଦ୍ର କେତେ ଅଶାନ୍ତ ରହିଛି ଏବଂ ଲୋକମାନେ ବର୍ତ୍ତମାନ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ଏଲିନା, କହି ରଖେ ଯେ ପୁରୀରେ ଯେଉଁ ବାତ୍ୟାର ପ୍ରଭାବ ଧୀରେ ଧୀରେ ପଡ଼ିବା ଆରମ୍ଭ କଲାଣି। ଆପଣ ଦେଖୁଥିବେ ଯେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଭୋରରୁ ବର୍ଷା ଆରମ୍ଭ ହୋଇସାରିଛି, କିନ୍ତୁ ଯେଉଁ ୱିଣ୍ଡ ଫ୍ଲୋ ହେବା କଥା ତାହା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଯେହେତୁ ଲୋକମାନେ ବେଶ ଆଶଙ୍କାରେ ରହିଛନ୍ତି, କାରଣ ଆଉ କିଛି ଘଣ୍ଟା ପରେ ହୁଏତ ବାତ୍ୟାର ରୂପ ଆହୁରି ଧାରଣ କରିବ। ଏବଂ ଆମେ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ସୂଚନା ସବୁ ବିଭାଗକୁ ଦିଆଯାଇଛି ଯେ କିଭଳି ଭାବରେ ଏଇ ବାତ୍ୟାକୁ ମୁକାବିଲା କରାଯାଇପାରିବ। ବିଶେଷ କରି ପୁରୀର ବିଭିନ୍ନ ଯେଉଁ ବ୍ଲକ ଗୁଡ଼ିକ ରହିଛି, ସେଗୁଡ଼ିକ ପୁରାପୁରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯେମିତି ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ଏପଟେ ବ୍ରହ୍ମଗିରି। ଏବଂ ଯଦିଓ ସମୁଦ୍ରକୂଳ ସାମାନ୍ୟ ଦୂରରେ ରହିଛି, ତଥାପି ଯେଉଁ କଣାସ, ଡେଲାଙ୍ଗ ଇତ୍ୟାଦି ଯେଉଁ ବ୍ଲକ ରହିଛି, ସେ ବ୍ଲକ ଗୁଡ଼ିକରେ ଏଇ ଯେଉଁ ବାତ୍ୟାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଏବଂ ତେଣୁ ସମସ୍ତ ଯେଉଁ ବ୍ଲକର ଅଧିକାରୀ ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତଙ୍କର ଛୁଟିକୁ ବାତିଲ କରାଯାଇଛି। ସେମାନଙ୍କୁ ସେଠାରେ ରହିବା ପାଇଁ, ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଲିନା, ଗତକାଲି ରାତିରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ କଡ଼ାକଡ଼ି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେତେ ଗୁଡ଼ିଏ ଲାଇନ୍ ଡିପାର୍ଟମେଣ୍ଟ ଅଛି, ଯେ ସମସ୍ତେ ସତର୍କ ରହିବେ ଏବଂ ଆଲର୍ଟ ରହିବେ ଏବଂ କୌଣସି ସମୟରେ ମଧ୍ୟ କୌଣସି ପ୍ରକାର ଯେଭଳି ଅଘଟଣ ନ ଘଟେ ତା ଉପରେ ସତର୍କ ଦୃଷ୍ଟି ମଧ୍ୟ ରଖିବେ। ସେଥିପାଇଁ ଆପଣ ଜାଣିଥିବେ ଯେ ପୁରୀ ଜିଲ୍ଲାର ଅନ୍ୟ ଜିଲ୍ଲାମାନଙ୍କ ପରି ପୁରୀ ଜିଲ୍ଲାର ମଧ୍ୟ ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ତେଣୁ ଆଜି ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ନିଶ୍ଚିତ ଭାବେ ବନ୍ଦ ରହିବ। ତା ଛଡ଼ା ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଠାରେ ବିଭିନ୍ନ ଅଧିକାରୀମାନେ ପହଞ୍ଚି ସାରିଲେଣି ଏବଂ ତାହାକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯେଉଁ ଲୋକମାନଙ୍କୁ ସମୁଦ୍ରକୂଳିଆ ତଳିଆ ଅଞ୍ଚଳ ଲୋକମାନଙ୍କୁ ଏଭାକୁଏଟ୍ କରାଯିବ, ସେମାନଙ୍କୁ ସେଠାରେ ରଖାଯିବ ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇ ସାରିଛି, ଜିଲ୍ଲା ସିଡିଏମ୍କୁ, ଯେ ସମସ୍ତ ପ୍ରକାରର ଔଷଧ ସାମଗ୍ରୀ ମଧ୍ୟ ମହଜୁଦ ରଖିବା ପାଇଁ। ତା ସହିତ ପୂର୍ତ୍ତ ବିଭାଗ, R&B ଏବଂ ଅନ୍ୟାନ୍ୟ ଯେତେ ଗୁଡ଼ିଏ ବିଭାଗ ରହିଛି, ଦମକଳ ବାହିନୀ, ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଯେକୌଣସି ସମୟରେ ଯଦି ବାତ୍ୟା ଜନିତ କୌଣସି କ୍ଷୟକ୍ଷତି ଘଟେ ଏବଂ ବିଶେଷ କରି ଯାତାୟାତ କ୍ଷେତ୍ରରେ ଆମେ ଦେଖୁ ସେ ବେଶୀ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ତେଣୁ ଗମନାଗମନ ପ୍ରକ୍ରିୟାକୁ କିପରି ଠିକ୍ ରଖାଯାଇପାରିବ, ସେଥିପାଇଁ ଦମକଳ ବାହିନୀକୁ ଏବଂ ଯେଉଁ ପୂର୍ତ୍ତ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ସେମାନେ ଆଲର୍ଟ କରି ରଖିଛନ୍ତି। ଯଦି କୌଣସିଠାରେ ଗଛ ଭାଙ୍ଗେ, କୌଣସିଠାରେ ଘର ଭାଙ୍ଗେ, ତାହେଲେ ତାହାକୁ ସେମାନେ ସେଇ ସଙ୍ଗେ ସଙ୍ଗେ ହିଁ ତାପରେ ପଦକ୍ଷେପ ନେଇପାରିବେ। ଏ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। କିନ୍ତୁ ଆମେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଯାହା ରିପୋର୍ଟ ନେଉଥିଲୁ ବିଭିନ୍ନ ବ୍ଲକ ଅଞ୍ଚଳରୁ, ସେଠାରେ ମଧ୍ୟ ସାମାନ୍ୟ ବର୍ଷା ଲାଗି ରହିଛି, କିନ୍ତୁ କୌଣସି ପ୍ରକାରର ବର୍ତ୍ତମାନ ୱିଣ୍ଡ ଫ୍ଲୋ ବା ଯେଉଁ ପ୍ରକାର ପବନ ବେଗ ରହିବା କଥା ତାହା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବଂ ସମୁଦ୍ର କୂଳରେ ଯେଉଁ ମତ୍ସ୍ୟଜୀବୀମାନେ ସାଧାରଣତଃ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯେଉଁମାନେ ଯାଇଥିଲେ ସେମାନେ ଫେରି ଆସିଛନ୍ତି ବୋଲି ସୂଚନା ମିଳିସାରିଛି ଏବଂ ବର୍ତ୍ତମାନ କୌଣସି ସମୟରେ ମଧ୍ୟ କୌଣସି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମୁଦ୍ର କୂଳରେ ଯେଉଁ ନୋଳିଆ ବସ୍ତି ରହିଛି, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସାଧାରଣତଃ ବିଶେଷ ଭାବେ ପ୍ରଭାବିତ ସମ୍ଭାବନା ରହିଛି। ସେହି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଦୁଇଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯେଉଁ ବାତ୍ୟାସ୍ଥଳୀକୁ ସମ୍ପୂର୍ଣ୍ଣ ଭାବେ ସଜାଗ ରଖାଯାଇଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି, ଯାହାଫଳରେ କି ଯେଉଁ ନୋଳିଆ ବସ୍ତିର ଲୋକମାନେ ଅଛନ୍ତି, ସମୁଦ୍ରର ଯଦି କିଛି ଉଚ୍ଚ ଜୁଆର ଆସେ ତାହେଲେ ସେମାନେ ସେଠାକୁ ମଧ୍ୟ ସ୍ଥାନାନ୍ତର ହୋଇପାରିବେ। ଏ ପ୍ରକାର ପ୍ରସ୍ତୁତି ପୁରା ପୁରୀ ଜିଲ୍ଲା ତରଫରୁ କରାଯାଇଛି। ଏବଂ ଗତକାଲି ଯେଉଁ ଜରୁରୀ ବୈଠକ ଡକାଯାଇଥିଲା ଜିଲ୍ଲାପାଳଙ୍କ ଦ୍ୱାରା, ସେଥିରେ ଜରୁରୀକାଳୀନ ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ଅଫିସକୁ ପୁରାପୁରି କଣ୍ଟ୍ରୋଲ ରୁମ୍ ହିସାବରେ 24 ଘଣ୍ଟା ତାକୁ ବ୍ୟବହାର କରାଯିବ। ଯେକୌଣସି ଜାଗାରୁ ଯେକୌଣସି ସୂଚନା ଆସୁ, ସାଙ୍ଗେ ସାଙ୍ଗେ ତା ଉପରେ ପ୍ରତିକ୍ରିୟା ପ୍ରକାଶ କରାଯିବ ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ମୋଟାମୋଟି ଭାବେ ବର୍ତ୍ତମାନ ଏଲିନା ଆମେ କହିପାରିବା ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ଏବଂ ପବନର ବେଗ ନାହିଁ ଏବଂ କିନ୍ତୁ ଲୋକମାନେ ଯେଉଁ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଆଶଙ୍କା ଭିତରେ ରହିଛନ୍ତି, କାରଣ ଆଉ କିଛି ଘଣ୍ଟା ପରେ ପବନର ବେଗ ବଢ଼ିପାରେ ଏବଂ ବାତ୍ୟା ମଧ୍ୟ ହେବାର ସମ୍ଭାବନା ରହିଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁ ଏବଂ ଗୋପାଳପୁରରୁ ଆମ ସହିତ ମାନସ ମଧ୍ୟ ଯୋଡ଼ି ହୋଇଥିଲେ। ଆପଣ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।